ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଦେଖିକି ଭାବୁଥିବେ ଆମେ ତିନି ଜଣ କୁଆଡ଼େ ଚାଲିଲୁ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ବାବାଙ୍କ ମନ୍ଦିର, କାହିଁକି ନା ଆଜି ଥିଲା ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମାରେ ଆଉ ବାବାଙ୍କ ଦର୍ଶନ କରିବାନି, ଏ ଜିନିଷ କେବେ ହେଇପାରେ କି? ତ ମୁଁ ଆଉ ଦିଦି, ଝିଅ ସମସ୍ତେ ମିଶିକି ଯାଇଥିଲୁ ଠାକୁରଙ୍କ ପାଖେ। ଜାଣିଛନ୍ତି ନା, ଏଠି ଏ ମନ୍ଦିର ଏତେ ସୁନ୍ଦର ସଜେଇଥିଲେ, ଦେଖିକି କା ପେଟ ଭର୍ତ୍ତି ହେଇଗଲା। ଏଇଟା ଥିଲା ବାବାଙ୍କ ଧୁନି। ଆଉ ଏଇଟା ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର କରିକି ସଜେଇଥିଲେ। ମୁଁ ତ କେବେ ବି ଭାବିନଥିଲି ଯେ ମୁଁ ବାବାଙ୍କ ମନ୍ଦିର ଯାଇକି ଦର୍ଶନ କରିପାରିବି। ବାକି ଫାଇନାଲି ବାବା ଡାକିଦେଲେ ଆଉ ମୁଁ ଯାଇକି ଦର୍ଶନ କରିକି ପଳେଇ ଆସିଲି। ଏତେ ସୁନ୍ଦର ଥିଲା ସେ ମାହୋଲ। କିନ୍ତୁ ସାଙ୍ଗମାନେ, ମୁଁ ଏଠି ଆପଣଙ୍କୁ ବାବାଙ୍କୁ ଦେଖେଇ ପାରିବିନି, କାହିଁକିନା ସେଠି ଫଟୋ ନେବା ପାଇଁ ମନା କରିଥିଲେ। ତାପରେ ଏଇଠି ଥିଲେ ଶିବ ଠାକୁର। ଶିବ ଠାକୁରଙ୍କୁ ଦର୍ଶନ କରିକି ତାପରେ ଏଇଠି ଆମେ ଟିକେ ଦର୍ଶନ କରିଦେଇଥିଲୁ ଗଣେଶ ଠାକୁରଙ୍କୁ। ଗଣେଶ ଠାକୁରଙ୍କୁ ଦର୍ଶନ କଲା ପରେ ଏଇଠି ଦେଖନ୍ତୁ, ବାହାରରୁ ଦର୍ଶନ କରିନିଅନ୍ତୁ ବାବାଙ୍କୁ, କାହିଁକିନା ଏଠି ଗେଟ୍ ପକେଇ ଦେଇଥିଲେ ଆଉ ସେଠି କହିଥିଲେ କି ଫଟୋ କି ଭିଡ଼ିଓ କିଛି ଉଠା ହେବନି। ତ ମୁଁ ସେଥିପାଇଁ ବୋଲି ବାହାରରୁ କ୍ଲିକ୍ କରିଦେଇଥିଲି। କେତେ ସୁନ୍ଦର ବାଲା ଫ୍ଲାୱାରରେ ଡେକୋରେସନ୍ କରିଛନ୍ତି ନା। ତ ତାପରେ ମୁଁ ଏଠି ଖାଇଥିଲି ବାବାଙ୍କ ଭୋଗ ଆଉ ତାପରେ ଆମେ ରିଟର୍ନ ହେଇଯାଇଥିଲୁ ମାଉସୀ ଝିଆରେ।